ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଯେମିତିକି ଏଜ୍ ୟୁଜୁଆଲ୍ ସବୁଦିନେ ରାତି ହୁଏ, ରାତି ପରେ ସକାଳ, ତ ମୋର ବି ସକାଳ ହେଇଯାଇଛି। ଆଜି ମୋ ପୁଅର ଟିକେ ଛୁଟି ଅଛି, ସେଇଥିପାଇଁ ମୁଁ ଟିକେ ଲେଟ୍ରେ ଉଠିଛି। ରାତିରେ ବହୁତ ଖୁସି ହେଇକି ଶୋଇଥିଲି ଯେ ନାନୀ ଆସିବେ, କାମ ଦାମ କରିଦେବେ, ମୁଁ ଟିକେ ସକାଳୁ ସକାଳୁ ଭିଡ଼ିଓ ଏଡ଼ିଟିଂ କରିଦେବି, ଟିକେ ମୋର ପର୍ସନାଲ୍ କାମ କରିବି। କିନ୍ତୁ ସକାଳୁ ଉଠିକି ମୁଁ ବାଥରୁମ୍ରୁ ବାହାରିଲା ବେଳକୁ ନାନୀ ଫୋନ୍ କରିଦେଲେ ଯେ ମୁଁ ଆଜି ଯିବିନି, କାହିଁକି ନା ବିଲ କାମ ରୁଆ ତୋଳା କ'ଣ ଅଛି, ଆଜି ଯିବିନି। କ'ଣ କରିବି, ହସିଲା ମୁହଁଟା ମୋର ପୁରା ଶୁଖିକି ଫୁସି ହେଇଗଲା। ତଥାପି ଘର କାମ ତ କରିବାକୁ ପଡ଼ିବ। ତାପରେ ମନଟା ଗୋଟେ ବୁଝେଇଦେଲି, ହଁ ପୁଅର ତ ଛୁଟି ଅଛି, ଆଉ ଯାହା ତ ବାପା ଖାଇକି ସ୍କୁଲ ଯିବେ ତ हो जाएगा, सब हो जाएगा। ଧୀରେ ଧୀରେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟ ଧରି ମୁଁ ଉପରୁ ତଳକୁ ଆସିଲି। ଆପଣମାନେ ଯେମିତି ଦେଖିଲେ, କବାଟ ଗୋଟେ ପରେ ଗୋଟେ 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 ଖୋଲି ଖୋଲି ମୁଁ ରୋଷେଇ ଘରକୁ ପଶିଗଲି। ରୋଷେଇ ଘରେ ପଶିବା ମାତ୍ରେ ହିଁ ମୋତେ ଟିକେ ଗରମ ପାଣି ଦେଖାଯାଏ, ଚା ଦେଖାଯାଏ, ଆଉ ତାହା ହଉ ନ ହଉ। ତ ଯେମିତି କହି ରଖିବି ଯେ ପ୍ରାୟତଃ ଘର ଗାଧେଇ ସାରିକି ରୋଷେଇ ଘରେ ପଶନ୍ତି, କିନ୍ତୁ ଆମର ଏପଟେ ଛାଡ଼ନ୍ତୁ, ମୁଁ ମୋ କଥା କହିବି, ତ ମୁଁ ଅଗାଧୁଆ ବି ରୋଷେଇ ଘରେ ପଶେ। ଆଗରୁ ନୂଆ ବେଳେ ଟିକେ ସିଷ୍ଟମେଟିକ୍ ଥିଲା, କିନ୍ତୁ ଯେବେ ଯେବେ ବୟସ ହଟିଲା, ଯେବେ ଯେବେ କାମ ଜଞ୍ଜାଳ ବଢ଼ିଲା, ତ ତେବେ ତେବେ ମୁଁ ସିଷ୍ଟମଟାକୁ ଟିକେ ଟିକେ ଚେଞ୍ଜ କରିଦେଲି ମୋ ରୁଲ୍ ରେଗୁଲେସନରେ। ତ ଆଜି ସାଙ୍ଗମାନେ ମୁଁ ଗାଧୋଇ ଗୁଧାଇକି ଏକାଥରେ ଉପରକୁ ଆସିଛି ଆଉ ଏଠି ବସିକି ପାଣି ପିଉଛି। ଆଉ ଏଇଟା ହେଉଛି ମୋ ପର୍ସନାଲ୍ ଟାଇମ୍, ଯେଉଁଠିକି ବସିକି ଭାବେ କାହା ଉପରେ କେଉଁ କାମଟା କରିବି ଯେମିତିକି ଶୀଘ୍ର ସରିବ। ଯେହେତୁ ଆଜି ମୋ ପୁଅ ଯିବନି କଲେଜ, ମୋ ଝିଅ ବି ଟିକେ ନାଟକବାଜ କରିଥିଲା ରାତିରେ ଯେ ମୁଁ ଯିବିନି। ଠିକ୍ ଅଛି, ମୁଁ କହିଲି ଗୋଟେ ପିଲା ରହିବ, ଆଉ ଗୋଟେ ପିଲାରେ ମୋ ଜଞ୍ଜାଳ ଖତମ। ତ ସେମାନଙ୍କ ଶୁଆ ସରିନି, ସେମାନେ ଉଠି ନାହାନ୍ତି। ତ ମୁଁ ପାଣି ଫାଣି ପୁରେଇ ପୁରା ଦେଲି, ଯେତେବେଳେ ବାହାରିବା କାମ ସବୁ ସାରିସୁରା ଦେଲି। ତାପରେ ଏଠି ଚା ବସେଇଦେଲି ତା ବାପାଙ୍କ ପାଇଁ। ଏଠି ବୁଟ ମୁଗ ରାତିରେ ଯେ ବତୁରେଇକି ରଖିଥିଲେ ତାକୁ ଛାଣାଛୁଣି କରିକି ରଖିଦେଲି, କାହିଁକିନା ତା ବାପା ଆସିବା ମାତ୍ରକେ ମର୍ଣ୍ଣିଂ ୱାକ୍ରୁ ସେ ଖାଇବେ। ଆଜି ଯେହେତୁ ମୋ ପୁଅ କଲେଜ ଯିବନି, ତା ଡିମାଣ୍ଡରେ ଆଜି ସକାଳର ବ୍ରେକଫାଷ୍ଟ। ତ ଏଠି ଛୋଲେ ମାନେ କାବୁଲି ବୁଟ ଏଠି ପାଣିରେ ବତୁରେଇ ଦେଇଛି, ମାନେ ରାତିରେ କରିକି ରଖିଦେଇଥିଲି। ଆଉ ଏଠିରେ ଇଟିଲିର ବେଟର ପ୍ରସ୍ତୁତ କରିକି ରାତିଠୁ ତାକୁ ଢାଙ୍କୁଡ଼ି ଢୁଙ୍କୁଡ଼ାଇକି ରଖିଦେଇଛି। ତା ଭିତରେ ମୋର ସ୍ପେଶାଲି, ମୋର ଜାଣିଛନ୍ତି ସକାଳର ଔଷଧ ହେଉଛି ଚା। ଚା ବିନା ମୋ ସକାଳ ଅଧା, ମୋ ଦିନ ଅଧା, ମୋ ପେଟ ଗଡ଼ବଡ଼, ମୋ ମନ ଭଲ ରହିବନି, ମୋ ଦେହ କ'ଣ ହେବ, ମୋ ମୁଣ୍ଡ କ'ଣ ହେବ। ତ ଚା ବିନା ସବୁ ଜିନିଷ ମୋର ଏପଟ ସେପଟ ହେଇଯାଏ, ଯେଉଁଟାକି ରୋଗର କାରଣ ମୁଁ ଜାଣିଛି, ତଥାପି ମୁଁ ସେଇ ରୋଗ ଆଡ଼କୁ ଯାଉଛି। କ'ଣ କରିବା ସାଙ୍ଗମାନେ, ପାଟି ସ୍ୱାଦ ବାଜିଯାଇଛି। ତ ପୁଅ ଝିଅ ମୋର ଆସିଗଲେଣି। ପୁଅ ମୋର ଖଟରେ ବସିକି ଚା ପିଉଛି, ପାଖି ମୋ ପାଖରେ ବସିଛି, ତା ବାପା ଟିକେ ମୋ ସହିତ କ'ଣ କଥା ହେଉଛନ୍ତି। ତ ଏମିତି ଟିକେ ଡିସ୍କସନ୍ ଚାଲିଛି। ମୋ ପୁଅ ଟିକେ ଯିବ କେଉଁଠିକି କ'ଣ ଜେରକ୍ସ କରିବା ପାଇଁ ସେ ଯିବ। ତ ଘରେ ତ ଗୋଟେ ଦିନ ପାଇଲା ମାନେ ସବୁ କାମ, କେଇଠି କ୍ଷୀର ହେବ, କେଇଠି କାହା କାଗଜ ଦିଆଯିବ, କେଇଠି ଜେରକ୍ସ ହେବ, ଏମିତି କଥା। ତ ଏଠି ତରକାରୀ ବସାଇ ଦେଇ ସାରିଲେଣି, ଅଧଘଣ୍ଟା ପରେ ଏଟା ଦେଖାଉଛି। ମୋ ପୁଅ ଦେଖନ୍ତୁ ଜେରକ୍ସ କରିକି ଆସି ସାରିଲାଣି। ତା ବାପା ପାଇଁ ମୋର ଏପଟେ ରାନ୍ଧାପଢ଼ା ଚାଲିଛି, ଏପଟେ ପୁଅ ପାଇଁ ଚାଲିଛି, କାହିଁକିନା ତାକୁ ତ ଭୋକ, ସବୁବେଳେ ଭୋକ, ମୋ ପୁଅକୁ ସବୁବେଳେ ଭୋକ। ଚା ବିସ୍କୁଟ୍ ଖାଇଥିଲା, ତାପରେ ବି ସେ ତାର ଶୀଘ୍ର କର ଶୀଘ୍ର କର। ତା ଭିତରେ ମୁଁ କ'ଣ କଲି ନା ଇଟିଲି ବସେଇ ଦେଇକି, ତା ଇଟିଲି ଫାର୍ମା ନା କ'ଣ କୁହନ୍ତି, ସରି, ସେଇଟା ବସେଇ ଦେଇଥିଲି, ପାଣି ଦେଇ ଦେଇଥିଲି। ଏଠି ବାଟ ଟିକେ ଘାଣ୍ଟା ଘୁଣ୍ଟି କରିଦେଲି। ଘାଣ୍ଟା ଘୁଣ୍ଟି କରିଦେଇ ସାରିଲା ପରେ ତା ଭିତରେ ଏମିତି ଦେଉଛି। ଆଉ ଜାଣିଛନ୍ତି ସାଙ୍ଗମାନେ, ଆଗକୁ ଦେଖିବେ ମୁଁ ଗୋଟେ ବଢ଼ିଆ କଥା ଆପଣମାନଙ୍କୁ କହିବି। ମୋ ଜୀବନର ଏଇଟା ପ୍ରଥମ ଇଟିଲି କରା, ମୁଁ ଯେଉଁଟାକି ଶିଖିନଥିଲି ମାନେ କେବେ କରିନଥିଲି, ଖାଲି ଯାହା ଏନ୍ଜୟ କରେ, ମୋ ବୋଉ କରେ, ମୁଁ ସେଟାକୁ ଏନ୍ଜୟ କରେ। ତାପରେ ଏମିତିକା ଗାଁରେ ମୁଁ ବାହା ହେଇଛି, ମାନେ ମୋ ଶାଶୁଘର ଲୋକ ଏସବୁ ଜିନିଷ ଭଲ ପାଆନ୍ତିନି। ସକାଳେ ଟିଫିନ୍ କରିବା ଇଟିଲି ଏଟା ସେଟା ସିନା, ଆମର ମୁଢ଼ି ପଖାଳ ଭାତ ବାସ୍, ଏଇଥିରେ ସବୁ ଜିନିଷ। ଏବେ ଏବେ ପିଲାମାନେ ଯେତେବେଳେ ବଢ଼ିଲେ, ଯେତେବେଳେ ବାହାରକୁ ଗଲା ମୋ ପୁଅ, ସବୁ ଜିନିଷ ଟିକେ ଅଲଗା ଅଲଗା ମେଣ୍ଟାଲିଟି କରୁଛି, ଏଟା ଖାଇବି, ସେଟା ଖାଇବି, ସେଟା ଖାଇବି। ନହେଲେ ସେମିତି ଆମର କିଛି ନଥିଲା। ଟିକେ ଆମେ ଡେଭଲପ୍ କରିଗଲୁଣି, ଯାହା ହଉ ଦୁନିଆ ବଢ଼ିଲାଣି, ଆମେ ଆଉ ବଢ଼ିବୁନୁ? ତ ଏଠି ମୋ ସ୍ୱାମୀଙ୍କର ନାଡ଼ି ତରକାରୀ ହେଇଗଲା ଯେ ଜୁଜାଲ, ତାଙ୍କର ମସଲା ମସଲି ନାହିଁ। କଳମ ଶାଗ ବି ମୋ ଶାଶୁ କାଟି ଦେଇ ସାରିଲେଣି, ତାକୁ ବି ମୁଁ ଧୋଇ ଆଣି ସାରିଲିଣି। ୟା ଭିତରେ ମୋର ଇଟିଲି ବି ହେଇଗଲାଣି। ଚାଲନ୍ତୁ ଟିକେ ଟେଷ୍ଟ କରିବା ହେଇଛି କି ନାହିଁ। ଟିକେ ସ୍ପୁନ୍ ଗୋଳା କଣ୍ଟା ଚାମଚ ଫୁଡ଼େଇ ଫୁଡ଼େଇକି ଦେବା। ଦେଖ, ଫୁଡ଼େଇ ଫୁଡ଼ା ଦେଲା ବେଳକୁ ଜଣାପଡ଼ୁଛି ଯେ ହେଇଗଲା। ହଁ, ଫାଇନାଲି ଆମର ହେଇଗଲା। ଦୁଇଥର ନା ତିନିଥର ହେଇଥିଲା। ତାର ଭିତରେ ମୋର କଳମ ଶାଗ ବି ହେଇଗଲାଣି। ଗୋଟେ ପରେ ଗୋଟେ, ମାନେ ବ୍ୟସ୍ତ ଏତେ ଯେ ସାଙ୍ଗମାନେ, ବହୁତ ବ୍ୟସ୍ତ। କାହିଁ ତା ଭିତରେ ମାଆଙ୍କୁ ବି ମୁଁ ଖାଇବାକୁ ଦେଇ ସାରିଲିଣି, ଏବେ ତ ବାପାଙ୍କୁ ଦେବି। କାହିଁକିନା ସକାଳର ସମୟ ଏତେ ସ୍ପିଡ଼ ସାଙ୍ଗମାନେ ଯାଏ, ମୁଁ ଚାହେଁ ଆଉ ଟିକିଏ ହୁଅନ୍ତା କି, ଏତେ ଶୀଘ୍ର ଟାଇମ୍ ହେଇଗଲା, ଏତେ ଶୀଘ୍ର 8ଟା ହେଇଗଲା, 8:30 ହେଇଗଲା, ସମୟ ତ ଖାଲି ଦୌଡ଼ିଥିବ। ଆଉ କେତେ ମୁଁ ଦୌଡ଼ିବି? ସହଜରେ ପତଳା ଲୋକଟା ନା, କ'ଣ କରିବା, ପତଳା ଲୋକ ତ ସମୟ ସହିତ ଦୌଡ଼ୁଛି, ତଥାପି ଦୌଡ଼ି ପାରୁନି, ମୁଁ ଟିକେ ଛୋଟା ହେଇକି ପଡ଼ିଯାଉଛି। ଆଉ କ'ଣ କରିବା? ଦେଖନ୍ତୁ, ମୁଁ କାଢ଼ିକି ଏମିତି ବସେଇ ଦେଇଛି, କାହିଁକି ନା ଥଣ୍ଡା ହେଲେ କାଢ଼ିକି ଆଉ ଥରେ ଗୋଟେ ଷ୍ଟେପ୍ ଦେବି। ଆଉ ଏଠି ମଟର ମାନେ କାବୁଲି ବୁଟ ଆଳୁ ଟିକେ ମୁଁ ସିଝି ସିଝା ଆଣିଲି। ପାଖି ଟିକେ ମୋର ଛେଚି ଛୁଚା ଦେଉଛି, କାହିଁକି ନା ଲାଇନ୍ ପଳେଇଲା।
ମସଲା କେତେବେଳେ ବାଟିବି? ଦେଖନ୍ତୁ, ପିଠା କେତେ ସ୍ପଞ୍ଜି ହେଇଛି ନା? ତ ସବୁ ପିଠା କରିସାରିଲେଣି। ଆଉ ମା, ମୁଁ, ମୋ ପୁଅ, ମୋ ଝିଅ ସମସ୍ତେ ଟିକେ ଟିକେ ଖାଇଦେବା। ଆଗେ ସ୍ପେଶାଲି ମୋ ପୁଅ ପାଇଁ ହେଇଥିଲା, ତାକୁ ଆଗେ, ନନାକୁ ଆଗେ ବାଢ଼ିଦେବା। ଆଗେ ବଡ଼ ନନା ଖାଇଦିଅନ୍ତି, ତାପରେ ଆମେ ସବୁ ଖିଆପିଆ କରିବା। ଚାଲନ୍ତୁ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଗଲିଣି। ରେଡ଼ି ମାନେ କ'ଣ, ଆଜି ତ ସକାଳୁ ଗାଧେଇଥିଲି, କିନ୍ତୁ ଏତେ ବ୍ୟସ୍ତ ଆଜି, ଏତେ ବ୍ୟସ୍ତ ହେଇ ମୋ ପୁଅ ପାଇଁ ସହଜ ଇଟିଲି କରି ଶିଖିନି। ସାଙ୍ଗମାନେ, ଏଥିରେ ଲାଜ କ'ଣ? ମୋ ପୁଅ କହୁଛି, ମା ବୋଉ ତୁ କହିବୁ ନା ଲୋ ସମସ୍ତଙ୍କ ଆଗରେ, ତୁ ଶିଖିନୁ। ମାନେ ଶିଖିନଥିଲି ମାନେ ଏଇଟା ମୋ ଜୀବନର ପ୍ରଥମ ଇଟିଲି କରିଛି। ମୋ ବୋଉ କରେ, ମୁଁ ଖାଲି ଖାଏ। ମୋ ଜୀବନରେ ମୁଁ କେବେ କରିନଥିଲି। କିନ୍ତୁ କାଲି ମୋ ପୁଅର ଗୋଟେ ଜିଦ୍ ଯେ ଯାହା ବି କର ବୋଉ, ତୁ ଇଟିଲି କରିବୁ। ତ ବବିତା ପାଖରୁ ଯେ ଶିଖିଥିଲି ପିଠା, ଗଞ୍ଜାମରୁ ଶିଖିଲି, ବାଲେଶ୍ୱରରେ କଲି। ତ ଯାହା ହଉ ଶିଖିଥିଲି ଯେ ପିଠା ପୁରା ମସ୍ତ ହେଇଥିଲା। ପୁରା ଚାଉଳ ବଳିଥିଲା, ହଁ ଯାଉଛି ରହ, ଚାଉଳ ପୁରା ବଳିଥିଲା, ତ ସେଥିରେ ଟିକେ ବିରି ପକାଇଦେଲି, ୟୁଟ୍ୟୁବରେ ଦେଖିଦେଲି କେମିତି ହେଲା, କେତେ ଭାଗ ମାପ। ଓହ, କି ସୁନ୍ଦର ହେଇଛି ସାଙ୍ଗମାନେ! ଖାଇକି ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି। ମୋ ଜୀବନର ପ୍ରଥମ ଥର ଏତେ ସୁନ୍ଦର ହେବ ବୋଲି ମୁଁ କିନ୍ତୁ ଭାବିନଥିଲି, କିନ୍ତୁ ପୁରା ମସ୍ତ ହେଇଛି। କିନ୍ତୁ ପ୍ରଥମ ଥର ବିଗାଡ଼ି ଦେଲି, ଲୁଣ ପକାଇ ନଥିଲି, ଅଲଣା ଲାଗିଲା। ତାପରେ ପୁଣି ଆଉ ଥରେ ଯେଉଁ ଥିଲା ବ୍ୟାଟରଟା, ସେଥିରେ ଲୁଣ ପକାଇକି ଦେଲି। ତ ଏମିତି କଥା। ସକାଳେ ତ ଅରୁଆ ଚାଉଳ ତାଙ୍କୁ ଟିକେ ଫୁଟେଇ ଦେଇଥିଲି। ବହୁତ ସାରା କାମ ବାକି ଅଛି, କାହିଁକିନା ନାନୀ ଆସିନାହାନ୍ତି। ଯେତିକି ସକାଳ ବ୍ୟସ୍ତତା ଭିତରେ ସାରିଛି ସାରିଛି, ଆହୁରି କେତେ କାମ ଅଛି ଦେଖିବି ଆପଣଙ୍କୁ। ତା ବାପା ମୁଢ଼ି ଆଣିଛନ୍ତି, ଏଠି ମୁଢ଼ି ପୁରେଇବି। ଏତିକି ଲୁଗା ରହିଲାଣି, କାଚିବି। ଆଉ ଏମାନେ ଭାଇ ଭଉଣୀ ତାଙ୍କର ଖାଇବା ଚାଲିଛି। କେମିତି ଲାଗିଲା ଧନ? ବାପା, କେମିତି ଲାଗୁଛି କହ?
ପୁରା ଗୁଡ୍।
ମସ୍ତ ଲାଗୁଛି, ମସ୍ତ।
ଆକ୍ଚୁଆଲି ସତରେ ବହୁତ ସୁନ୍ଦର ଲାଗୁଛି। ଆଉ ଲାଇନ୍ ତ ପଳେଇଲା, ଛେଚିକି ମସଲା ଦେଲି, ନହେଲେ ଆଉ ତରକାରୀଟା ସୁନ୍ଦର ଲାଗିଥାନ୍ତା। ଆଉ କଥାବାର୍ତ୍ତା କରିବେ। ମୁଁ ଟିକେ ଟିଫିନ୍ କରିସାରିଲା ପରେ ଆମର ପୁଣି ଭାତ ରନ୍ଧା ହେବ, ତରକାରୀ ରନ୍ଧା ହେବ, ଚାଲିବ। ଆଉ କ'ଣ କରିବା? କେତେ ସ୍ପଞ୍ଜି ହେଇଛି ସାଙ୍ଗମାନେ ଦେଖନ୍ତୁ। ଦେଖା ଟିକେ ପାଖକୁ ଆ। ମାନେ ପ୍ରଥମ ଥର କେତେ ସୁନ୍ଦର ହେଇଛି ଦେଖୁଛୁ ନା ପୁରା। ଆହ ଆହ, ସୋ ସୁଇଟ୍। ଏମିତି ଟିକେ ନିଆହେବ, ତାପରେ ଏମିତି ଆଳୁ ସହ ଏମିତି ଟିକେ ବୁଡ଼େଇ ଦେଇକି, ଆଳୁ ଟିକେ ତା ଉପରେ ରଖିଦେଇକି, ଓହୋ, ଅମୃତ। କିନ୍ତୁ ମୁଁ ଇଟିଲି ଭଲ ପାଏନି। ପ୍ରଥମ ବହୁତ ଦିନ ପରେ ଖିଆ ତେଣୁ ଟିକେ ଏକ୍ସାଇଟେଡ଼।
ଏଇଟା ପୁରା ସାଇ ହେଇଛି।
ଆଉ ଥରେ ଏମିତି ବୁଡ଼େଇ ଦେଲେ ଝୋଳର ପୁରା ଲତ ପତ ଲତ ପତ।
ଝାଡ଼ା ପରେ ଉପର।
ଆ ନା, କେଣ ଖାଉଛୁ ରେ? ଆକ୍ଚୁଆଲି ବହୁତ ସୁନ୍ଦର।
କାଇଁ ଖାଉଛୁ ରେ?
ଏବେ ସମୟ ହେଇଗଲାଣି 1:05 ହେଇଛି। ତ ମା ତାଙ୍କର କହିଲେ ମୁଁ ପଖାଳ ଖାଇବି। ତାଙ୍କ ପାଇଁ ଶାଗ ଭଜା ଟିକେ ଥିଲା, ତାଙ୍କ ପୁଅ ପାଇଁ ହେଇଥିଲା, ଆଉ ଟିକେ ଥିଲା। ଆଉ ଏଠି ଏଟା ଏଇ ଶାଗ ଭଜା ଅଛି ଟିକେ, ଆଉ ତାଙ୍କର ପୋଟଳ ଆଳୁ ଆଉ କୁନ୍ଦୁରି ଭଜା। ଆମର ହେଇଛି ଆମର ଆମ୍ବୁଲ ପାଣି, ଆଉ ଏଠି ମାଛ ମୁଣ୍ଡ ଛେଚଡ଼ା। ଆକାରର ଭୋକ ଲାଗିଲାଣି, ପ୍ରବଳ ଆକାରର। ଆମର ଏଠି ସବୁ ଟିଭି ଦେଖା ଦେଖି ଚାଲିଛି। ଆଉ ମମିଙ୍କର ଫେଭରେଟ୍ ଜାଗା ଯେଉଁଟାକି ଶୋଇବେ ପିଠୁ ଲୁଗା ଖୋଲିକି, ସେଟା ତାଙ୍କର କ'ଣ କହିବି, ସେଟା ତାଙ୍କର ଜନ୍ମଗତ ଅଧିକାର, ଅଭ୍ୟାସ। ସରି ସରି, ଅଭ୍ୟାସ। ମା କହୁଛନ୍ତି କହ ଅଭ୍ୟାସ। ମୋ ପୁଅ ଝିଅ ତାଙ୍କର ଟିଭି ଦେଖୁଛନ୍ତି। ଏବେ 1:10 5 କାହିଁକି ଲୋ, 1:15 ହେଲାଣି। ଖାଲି ଖାଇବା ଆଉ।
ମୁଁ ଉପରୁ ଆସିକି ଟିଭି ଦେଖୁଥିଲି।
ହଁ, ତମେ ପଢ଼ୁଥିଲ, ମୁଁ ଜାଣିଛି। ମୋ ଝିଅ ବି ପଢ଼ୁଥିଲା। ହେ ଭଗ, ମୁଁ ମନା କରୁଥିଲା ମୋ ଛୁଆମାନେ ପଢ଼ିନାହାନ୍ତି ବୋଲି, ମୁଁ କହିଛି ନା। ମା, ଏବେ ଖାଇବ ନା? ଏବେ ଖାଇବ ନା? ଏ ମା, ଛୁଆ ଛୁଆ ବେ, ମା ପରା ଖାଇବନି ମନା କରୁଥିଲା।
ଏଇ।
ଗୋଟେ ପାହାର ଦେମି ଜାଣିଛୁ ନା? ତାହେଲେ ବଢ଼ା ବୁଢ଼ୀ କରିବା, ଭୋକ ଲାଗିଲାଣି, ଆଉ ରହି ହେବନି। ତିନିଟା କେଇଠି ଇଟିଲି ଖାଇଥିଲି, ମୋ ହୋସ ଉଡ଼ିଗଲା। ସକାଳ ପୁରା ଆଜି ଏତେ ଛାନିଆ, ଏତେ କାମ। ପୁଅଟା ମୋର ଭାରି ଯାଏ ସକାଳୁ ଭଲ କରେ ରହିକି ମୋତେ ଏତେ ରିଦିଲା କରୁଛି ଯେ ଆଉ କହିବାର ନାହିଁ। ବର୍ଷାଟା ଉଠଉଛି, ସକାଳୁ ଅଳ୍ପ ହେଇଥିଲା, କିନ୍ତୁ ଏବେ ଉଠଉଛି, ହଉନି। ଚାଲନ୍ତୁ ଟିକେ ବାଢ଼ା ବୁଢ଼ୀ କରିକି ଖାଇଦେବା। ଆଉ ଖାଇବା ତ ଆସନ୍ତୁ। ଆଜି ମାଛ ଛେଚଡ଼ା, ମାଛ ତାଟିଆ ଆସେ, ତା ମୁଣ୍ଡ କି ବାସ୍ନା ହେଉଛି, ପୁରା ମସ୍ତ। ଖାଇଦେଲି ସାଙ୍ଗମାନେ, ଭାତ ସହିତ ଖଟା ପାଣି ପିଇଦେଲି, 2 ଗ୍ଲାସ ପାଣି। ଯାଇକି ଖଟରେ ଶୋଇଗଲି ଜାଣିଶୁଣି। ଉଠିଲା ବେଳକୁ 4ଟା ହେଲାଣି। ବାହାରକୁ ଦେଖିଲା ବେଳକୁ ତା ବାପା ଆସିଗଲେଣି। ସ୍ୱାମୀକୁ ପଚାରିଲି ଏଠି କ'ଣ ଚାଲିଛି? ତା ବାପା କହିଲେ ଦେଖିପାରୁନ, ଏଠି ପୁରା ସାଇକେଲ ବିକ୍ରି ହେବାର ପ୍ରିପାରେସନ୍ ଚାଲିଛି। ତ ସାଙ୍ଗମାନେ, ଗୀତଟା ମୋର କେମିତି ଲାଗିଲା ମୋତେ କହିବେ। ପୁରା ରାଇମିଂ ୱାର୍ଡ଼ରେ କରିଛି। ତ ସତ କଥା ହେଉଛି, ଆମର ମୋ ପୁଅର ସାଇକେଲଟା ବିକ୍ରି ହେବ। ଏଇ 6-7 ମାସ ତଳେ କିଣା ହେଇଥିଲା। ଯେହେତୁ ମୋ ପୁଅ ହଷ୍ଟେଲରେ ରହୁଛି, ଯିବା ଆସିବା କରୁଛି, ତା ବାପା ନେଇକି ଯାଉଛନ୍ତି, ସେଥିପାଇଁ ମୋ ସାଇକେଲ କୌଣସି ଆବଶ୍ୟକ ନାହିଁ।
ତ ଯଦି ଆଖପାଖରେ କେହି ଲୋକ ମୋର ସାଇକେଲ କିଣିବା ପାଇଁ, ମାନେ ମୋ ପୁଅ ସାଇକେଲ କିଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ କହିବେ। ଇଏ ଦେଖିକି ଯାଇଛନ୍ତି କିନ୍ତୁ କିଣିନାହାନ୍ତି। ଏବେ ବି ସାଇକେଲ ଆମ ଘରେ ଅଛି, ତ ଟ୍ରାଏ ଚାଲିଛି ବିକ୍ରି ହେବା ପାଇଁ। ତିନି ଚାରି ଜଣ ଆସିଛନ୍ତି, ଆପଣମାନେ ଇଣ୍ଟରେଷ୍ଟ ମୋତେ କହିବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଟାଟା, ବାବା।